କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ଗୁରୁଜୀ, ମୁଁ ମୋ ଦେହ ବହୁତ ଅସୁସ୍ଥ ରହୁଛି ଆଉ ଘରେ ମଧ୍ୟ ସବୁବେଳେ କଳହ ହେଉଛି।
ବ୍ରେଥଲେସ୍।
ଆଉ ପରିବାରରେ ଅଶାନ୍ତି ହେଉଛି।
ଆଉ
ତନ୍ତ୍ର କାରଣରୁ ମୋ ଭାଇର ମୃତ୍ୟୁ ହେଇଯାଇଛି ତା ବାହାଘର ପରେ।
କେତେ ଜଣ ପିଲା ଆପଣଙ୍କର?
ଗୋଟେ ଝିଅ, ଗୋଟେ ପୁଅ।
ଆଉ ପିଲାମାନଙ୍କର ଦେହ କେମିତି ରହୁଛି?
ଦେହ ଚିଡ଼ଚିଡ଼ାପନ ହେଉଛି ଆଉ ସବୁବେଳେ ଝଗଡ଼ା ହଉଛନ୍ତି।
ଦେହ କେମିତି ରହୁଛି ପିଲାମାନଙ୍କର?
ଦେହ ଦୁର୍ବଳ ଅଛି ଆଉ କଳି ଝଗଡ଼ା ହଉଛନ୍ତି।
କାରଣ ପିଲାମାନଙ୍କ ଉପରେ ବଂଶନାଶକ କ୍ରିୟା କରାଯାଇଛି, ପ୍ରଭାବ ଅଧିକ, ସେଥିପାଇଁ ପଚାରିଲି।
ଆଜ୍ଞା।
ସେମିତିରେ ଦେହ ଖରାପ ହୁଏ ଅଧିକ।
ଆଜ୍ଞା।
ଦେବକୀ ଦେବୀ, ଆପଣଙ୍କ ଉପରେ ତନ୍ତ୍ର କ୍ରିୟା କରାଯାଇଛି, ଶରୀର ଶୁଖି ଶୁଖି ଯାଉଛି, ବଂଶନାଶକ କ୍ରିୟା କରାଯାଇଛି ତଥା ଆପଣଙ୍କର ସୁଖ ଶାନ୍ତି ଛଡେଇ ନେବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ତନ୍ତ୍ର କରାଯାଇଛି, ଗୃହରେ ଅଶାନ୍ତି ଲାଗି ରହୁଛି। ପିତୃପୁରୁଷଙ୍କର ବାଧା ମଧ୍ୟ ଅଛି, ଯାହାଫଳରେ କି ଆପଣଙ୍କର ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହୁଛି। ଅକାଳ ମୃତ୍ୟୁ ହେବାର ସମ୍ଭାବନା ଅଛି, ଆଗରୁ ମଧ୍ୟ ହେଇଛି। ବାପଘର ଉପରେ ମଧ୍ୟ ରହୁଛି ଅକାଳ ମୃତ୍ୟୁର ପ୍ରକୋପ। 2 ବର୍ଷ ପୂର୍ବରୁ ଏସବୁ ଜିନିଷ ଚାଲିଛି, 2 ବର୍ଷ ପୂର୍ବରୁ ହିଁ ଆରମ୍ଭ ହେଇଛି ଏ ତନ୍ତ୍ର। ଆଉ ଏହି ତନ୍ତ୍ର ଯୋଉ ଅଛି, ଜଙ୍ଗଲ ସାଇଡରୁ କରାଯାଇଛି।
ଆଜ୍ଞା, ଆଉ ଗୁରୁଜୀ, କୁଳଦେବୀଙ୍କର ଯୋଉ ସ୍ଥାପନା ହେଇଥିଲା, ସେଇଟା ମଧ୍ୟ ଭୁଲ ଜାଗାରେ ସ୍ଥାପନା ହେଇଥିଲା।
ସବୁ ଭୁଲ ଥିଲା।